ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା। ଉତ୍କଳର ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ସହିତ ଏହା ନିବିଡ଼ ଭାବରେ ସମ୍ପୃକ୍ତ। କାହିଁ କେତେ କାଳରୁ ଲୋକମାନେ କଦଳୀ ପାଟୁଆରେ ଡଙ୍ଗା ତିଆରି କରି ତାକୁ ଭସେଇଥାନ୍ତି। ଆଜି ସକାଳୁ ସକାଳୁ ନଦୀ ଏବଂ ପୋଖରୀରେ ବୁଡ଼ ପକାଇ କଦଳୀ ପାଟୁଆ ବା ସୋଲ ତିଆରି ଡଙ୍ଗା ମଧ୍ୟ ଲୋକେ ଭସେଇଛନ୍ତି। ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର ଗାଇ ଲୋକେ ଡଙ୍ଗା ଭସାଇଛନ୍ତି। ଭୁବନେଶ୍ୱରରେ ଅଧିକ ଲୋକ ବିନ୍ଦୁସାଗର ଯାଇ ଡଙ୍ଗା ଭସେଇଛନ୍ତି। ଆପଣ ଦେଖିପାରୁଛନ୍ତି ବିନ୍ଦୁସାଗରରେ କେମିତି ଡଙ୍ଗା ଭସେଇଛନ୍ତି, ବୋଇତ ବନ୍ଦାଣ କରାଯାଇଛି। କେମିତି ରହିଛି ବିନ୍ଦୁସାଗର କୂଳରେ ବର୍ତ୍ତମାନର ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଫୋନ୍ ଲାଇନରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପରେଶ, କେମିତି ଅଛି ବିନ୍ଦୁସାଗରର ସ୍ଥିତି? ଏବେ ବି ଡଙ୍ଗା ଭସା କାର୍ଯ୍ୟକ୍ରମ ଜାରି ରହିଛି କି ନା ନାଇଁ, ଲୋକେ ଡଙ୍ଗା ଭସିଲା ପରେ ଘରକୁ ଫେରିଗଲେଣି?
ଦେଖନ୍ତୁ ସଂଗ୍ରାମ, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ଏହି ଅବସରରେ ବିନ୍ଦୁସାଗର କୂଳରେ ଯେଭଳି ଆପଣ ଦେଖିପାରୁଥିବେ, ଯେଉଁଭଳି ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି, ଆପଣ ସିଧାସଳଖ ଦେଖିପାରୁଥିବେ। ଏବେ ବି ଲୋକଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ସେଇ ଆଗ୍ରହ ଜାରି ରହିଛି ଏବଂ ସେମାନେ ଯେଉଁ ହାତରେ ଆଣିଛନ୍ତି ଯେଉଁ କଦଳୀ ପଟୁଆରେ ଡଙ୍ଗା, ବିଭିନ୍ନ ସୋଲରେ ଡଙ୍ଗା, ତାକୁ ବିନ୍ଦୁସାଗରର ସେଇ ଜଳରେ ତାକୁ ଭସେଇଛନ୍ତି। ଏବଂ ଯେଉଁ ଆଜି ଯେଉଁ ପବିତ୍ର ଉତ୍ସବ ହେଉଛି, ତାହା ଏକାମ୍ର କ୍ଷେତ୍ରରେ ସମ୍ପୂର୍ଣ୍ଣ ବାରି ହୋଇ ପଡ଼ିଛି। ସକାଳ 4ଟାରୁ ଏଠାରେ ଭକ୍ତଙ୍କ, ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ମୁଁ ସିଧାସଳଖ ଦେଖିବି, ବହୁତ ଫରେନର ମଧ୍ୟ ଏଠିକି ଆସିଛନ୍ତି। ଆପଣମାନେ ସିଧା ଦେଖିପାରୁଥିବେ, ବହୁତ ଫରେନର ଏଠିକି ଆସିଛନ୍ତି, ବିଦେଶୀ ଆସିଛନ୍ତି। ସେମାନେ ବି ଏ ଯେଉଁ କଳା, ଏ ଯେଉଁ ଉତ୍ସବ, ଏ ଯେଉଁ ମାହାତ୍ମ୍ୟର କିଭଳି ସେମାନେ ସଂଶ୍ଳିଷ୍ଟ ହେଇଯାଉଛନ୍ତି, କିଭଳି ମଜି ଯାଉଛନ୍ତି ଏବଂ ସେମାନେ ଆମର ଯେଉଁ ଓଡ଼ିଆ ପରମ୍ପରାକୁ ସେମାନେ ବି ଆବରି ନେଉଛନ୍ତି। ସେମାନେ ବି ଉତ୍କଣ୍ଠାର ସହିତ ବିନ୍ଦୁସାଗର କୂଳେ ଯୋଗ ଦେଇଛନ୍ତି ସଂଗ୍ରାମ। ତେଣୁକରି କହିବାକୁ ଗଲେ ଯେଭଳି ଭାବେ ସକାଳ 4ଟାରୁ ଯେଭଳି ରାଜଧାନୀବାସୀଙ୍କର ଏଠି ଏକତ୍ରିତ ହୋଇଛନ୍ତି ବିନ୍ଦୁସାଗର କୂଳରେ ଏବଂ ହାତରେ ଆଣିଥିବା କଦଳୀ ପଟୁଆ ଡଙ୍ଗା ହଉ, ସୋଲ ଡଙ୍ଗା ହଉ, ସେମାନେ ଏଠିକି ଭସେଇଛନ୍ତି। ତେଣୁକରି ଗୋଟେ ଭଲ ପରିସ୍ଥିତି ଏଠି ସୃଷ୍ଟି ହୋଇଛି ଏବଂ ଆଧ୍ୟାତ୍ମିକ ପରିସ୍ଥିତି ସୃଷ୍ଟି ହୋଇଛି। ଆମ ସହିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡ଼ାମ, କହିବେ କିଭଳି ଭାବେ ଆପଣ କୋଉଠୁ ଆସିଥିଲେ ଏବଂ ଏଠି ଯୋଉ ପହଞ୍ଚିଛନ୍ତି, ଆପଣ ମନୋକାମନା କ'ଣ ଥିଲା?
ଏଇଠି ତ ଆଜି ଆକ୍ଚୁଆଲି ମର୍ଣ୍ଣିଂରେ ଡଙ୍ଗା ଭସାଇବା ପାଇଁ ଆମେ ଆସିଥିଲୁ। ଆଜି ସେଇ କଲଚର ଅବଶ୍ୟ ନାହିଁ, ସାଧୁ ମାନେ ଆଗେ ଯାଉଥିଲେ ଯେତେବେଳେ ଡଙ୍ଗା ଭସାଉଥିଲେ, ବଟ୍ ତାକୁ ଆମେ ସ୍ମୃତିରେ ମନେ ରଖିଛୁ। ଏବେ ବି ଆସିକି ବେଶ ଡଙ୍ଗା ଭସାଉଛୁ, ସେମିତି ଯାହା ଯେମିତି ପାଳନ କରିବା କଥା କରୁଛୁ, ବହୁତ ଭଲ ଲାଗୁଛି।
ଆପଣ ଏକା ଆସିଥିଲେ ନା ପରିବାର ସହିତ ଆଉ କିଏ ଆସିଥିଲେ?
ନା, ଆକ୍ଚୁଆଲି ମୁଁ ଫ୍ରେଣ୍ଡ ସହିତ ଆସିଥିଲି ଆଉ ମୁଁ ପଟ୍ଟାମୁଣ୍ଡେଇରୁ ଆସିଥିଲି, କିନ୍ତୁ ଏ ଭୁବନେଶ୍ୱରରେ ମୁଁ ଜବ୍ କରୁଛି। That's Y କି ସକାଳୁ ମୁଁ ଆସିକି ଡଙ୍ଗା ମଧ୍ୟ ଭସେଇଥିଲି।
ଦେଖନ୍ତୁ ସଂଗ୍ରାମ, ଆମର ଜଣେ ଶ୍ରଦ୍ଧାଳୁ ଥିଲେ, ସେ ସୁଦୂର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଆସିଥିଲେ ଏବଂ ସେ ବି ଏଥିରେ ସାମିଲ ହେଇଥିଲେ। ବିନ୍ଦୁସାଗର କୂଳରେ ଯେଉଁ ଆଜି ଉତ୍ସବରେ ସାମିଲ ହୋଇଥିଲେ। ଆମ ସହିତ ଅଛନ୍ତି ବିନ୍ଦୁସାଗରର ଯିଏ ଅଛନ୍ତି, ଜଣେ ପୂଜକ ଅଛନ୍ତି। ସେ ନନା, କ'ଣ କହିବେ, ଆଜି ଯେଭଳି ଭାବେ ଡଙ୍ଗା ଭସା ଚାଲିଛି ଏବଂ ଗୋଟେ ଯେଉଁମାନେ ଜନସାଧାରଣଙ୍କ ଭିତରେ ଯେଉଁ ଗୋଟେ ଉତ୍କଣ୍ଠା ଲାଗି ରହିଛି ଏ ପରମ୍ପରାକୁ ନେଇକି, କ'ଣ କହିବେ?
ଆଜି ତ ପୁଣ୍ୟ କାର୍ତ୍ତିକ ପୂର୍ଣ୍ଣିମା। ଏ ପୂର୍ଣ୍ଣିମା ଅବସରରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଆସିଥାନ୍ତି ପୁଣ୍ୟ ବିନ୍ଦୁ ସରୋବରରେ ଶହ ଶହ ଦୂରରୁ। ଇଏ ଆଜି ନାହିଁ, ଇଏ ପରମ୍ପରା ବିଧିରେ ଅଛି। ସାତ ଦରିଆ ପାରି ଯେଉଁ ଥିଲା ଆମର ବୋଇତ ବନ୍ଦାଣ, ଯେଉଁ ଯାଉଥିଲା ସମୁଦ୍ର ହ୍ରଦରେ ସାତ ବୋହୂମାନେ ବନ୍ଦାପନ୍ଦା କରୁଥିଲେ। ଆଜି ଏଇ ପୁଣ୍ୟ ବିନ୍ଦୁ ସରୋବରରେ ଶ୍ରଦ୍ଧାଳୁ ଭକ୍ତ ଗୋଟିଏ ଡଙ୍ଗାଟା ଧରି ଆସି ଯେତେବେଳେ ବିଭିନ୍ନ ପ୍ରକାର ଡଙ୍ଗା ଧରି ନୌକାଟେ ଛାଡ଼ି ଦେଉଛି ଲିଙ୍ଗରାଜ ସ୍ଥାନରେ, ହେ ଅକା ମା ବହି ପାନ ଗୁଆ ଖାଇ ବର୍ଷକ ଧର୍ମ ତୋର ମାସକ ଧର୍ମ ମୋର କହି ସେ ଛାଡ଼ୁଛି, ପ୍ରଭୁ ଲିଙ୍ଗରାଜ ଟିକେ ଆଖି ରଖୁଛି। ହେ ପ୍ରଭୁ ଲିଙ୍ଗରାଜ, ଏ ଡଙ୍ଗାଟି ମୋର ଭାସି ଯାଆନ୍ତା କି, କୂଳରେ ଲାଗି ଯାଆନ୍ତା କି, ମୋ ପରିବାର ସୁଖ ଶାନ୍ତି ଆସନ୍ତା କି। ଅନନ୍ତ ବାସୁଦେବ ମଧ୍ୟ ସେଇ ପାଖରେ ଆଲୁଟି ଦେଇକି ସେ ଚାହୁଁଛନ୍ତି, ହେ ପ୍ରଭୁ ଅନନ୍ତ ବାସୁଦେବ, ତମ ଅଭଡ଼ା ଖାଇ ମୁଁ ଆଜି ଯାଆନ୍ତେ କି ବିନ୍ଦୁ ସରୋବର ତୀର୍ଥରୁ।
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ବର୍ଷ ବର୍ଷର ଯେଉଁ ପରମ୍ପରା ଅଛି, ଅତୀତ ପରମ୍ପରା ଅଛି, ତାକୁ ମନେ ପକାଯାଇଛି। ଆଜି ଏ ଅବସରରେ ଯେଭଳି ଭାବେ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍କଣ୍ଠା ଲାଗି ରହିଛି ଏବଂ ଶ୍ରଦ୍ଧାଳୁମାନେ ରାତି 4ରୁ ଏଠି ବିନ୍ଦୁସାଗର କୂଳରେ ଆସିକି ଏଠି ପହଞ୍ଚିଛନ୍ତି ଏବଂ ନିଜ ହାତରେ ଆଣିଥିବା ଡଙ୍ଗାକୁ ସେମାନେ ବିନ୍ଦୁସାଗର ଜଳରାଶିରେ ଭସାଇଛନ୍ତି। ଏବଂ ଯେଉଁ ଗୋଟେ ଆଗରୁ ଯେଉଁ ଇଏ ଅଛି ଯେ ଯେଉଁ ପାପ ଥାଏ ତାକୁ ଏଇଠି ହିଁ ତାକୁ ଗୋଟେ ବିସର୍ଜନ କରାଯାଏ ଏବଂ ଗୋଟେ ଭଲ ମନସା ଯାଏ। ତେଣୁକରି ଏଇ ଯେଉଁ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ବିନ୍ଦୁସାଗର ବୋଇତ ବନ୍ଦାଣ ଉତ୍ସବ ଏକାମ୍ର ସଂସ୍କୃତି ସମାନ ସେଠି ଖୁବ୍ ଜୋରସୋରରେ ଚାଲିଛି ଏବଂ ଏଠି ଗୋଟେ ଷ୍ଟେଜ ବି କରାଯାଇଛି। ଜନସାଧାରଣଙ୍କ ଭିତରେ ଉତ୍କଣ୍ଠା ଲାଗି ରହିଛି। ସେମାନେ 8ଟାରୁ ଆରମ୍ଭ ହୋଇଥିଲେ ମଧ୍ୟ ଏବେ ସେ 9ଟା ପହଞ୍ଚିଲାଣି। ଲୋକଙ୍କ ଭିତରେ କୌଣସି ଉତ୍କଣ୍ଠା କମିବାର ନାହିଁ। ଲୋକମାନେ ଆସୁଛନ୍ତି, ଜନସାଧାରଣ ମାନେ ଆସୁଛନ୍ତି ଏବଂ ବିନ୍ଦୁସାଗର କୂଳରେ ସେଇ ଯୋଉ ବୋଇତ ବନ୍ଦାଣ ସାମିଲ ହେଉଛନ୍ତି। ସଂଗ୍ରାମ।
ପରେଶ, ଉତ୍କଳର ମହାନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ, ତାକୁ ଉଜ୍ଜୀବିତ କରିବା ପାଇଁ ବର୍ତ୍ତମାନ ସମୟରେ ଆମେ ପ୍ରତିବର୍ଷ ଏହି ଦିନଟିକୁ ପାଳନ କରୁଛେ ଯେ କେମିତି ଓଡ଼ିଆ ପୁଅ ବା ଉତ୍କଳର ପୁଅ ସେ ସମୟରେ ଜାଭା, ସୁମାତ୍ରା, ବୋର୍ନିଓ, ବାଲି ପରି ଦ୍ୱୀପକୁ ଯାଉଥିଲା ଏବଂ ବାଣିଜ୍ୟ କରୁଥିଲା, ଧନରତ୍ନ ବୋହି ଆଣୁଥିଲା, ଓଡ଼ିଶା ବା ଉତ୍କଳର ପ୍ରାଚୁର୍ଯ୍ୟ ବଢୁଥିଲା, ତାକୁ ମନେ ପକାଇଛନ୍ତି ଆଜି ସମସ୍ତେ। କିନ୍ତୁ ଗୋଟିଏ କଥା ଦେଖିବା ପାଇଁ ମିଳୁଛି, ତାକୁ ପରମ୍ପରା ଭାବରେ ଆମେ ଯେତେବେଳେ ପାଳନ କରୁଛେ ତ ପରିବେଶ ଉପରେ ମଧ୍ୟ ପ୍ରଭାବ ପଡେ। ତେଣୁ କିଛି ସ୍ୱେଚ୍ଛାସେବୀ ଥାଆନ୍ତି, ପରିବେଶ ପ୍ରେମୀ ଥାଆନ୍ତି, ଯେଉଁମାନେ ଡଙ୍ଗା ଭସାଇଲା ପରେ କିଛି ସମୟ ପରେ ସେଗୁଡ଼ିକୁ ପାଣି ଉପରକୁ କାଢି ଦିଅନ୍ତି। ସେମିତି କିଛି କାର୍ଯ୍ୟକ୍ରମ ଦେଖିବା ପାଇଁ ମିଳୁଛି କି ଆପଣଙ୍କ ନଜରରେ?
ନା, ଦେଖନ୍ତୁ, ଏବେ ଯେହେତୁ ପରମ୍ପରା ଲାଗି ରହିଛି, ପାଖାପାଖି ଦିନ 11ଟା ପର୍ଯ୍ୟନ୍ତ ଯେଉଁ ଶ୍ରଦ୍ଧାଳୁମାନେ ରହିଲେ ସେମାନେ ଆସିକି ଏଠି ପହଞ୍ଚିବେ ଏବଂ ତାଙ୍କ ବୋଇତ ବନ୍ଦାଣ ସାମିଲ ହେବେ। ତେବେ ଏଇ ଯୋଉ ବିନ୍ଦୁସାଗର ଯୋଉ ପ୍ରଦୂଷଣ ନେଇକି କିଛି ସ୍ୱେଚ୍ଛାସେବୀ କିଛି ଘଣ୍ଟା ମଧ୍ୟରେ ସେମାନେ ଆସିକି ଏଇ ଯୋଉ ସମସ୍ୟା ରହିଛି ତାକୁ ସୁଧାରିବେ ଏବଂ ଯୋଉ ବିଭିନ୍ନ ସୋଲରେ, କାଗଜରେ ଏବଂ ଯୋଉ କଦଳୀ ପଟୁଆରେ ଯୋଉ ଡଙ୍ଗା ରହିଛି ତାକୁ ସେମାନେ ଉଦ୍ଧାର କରିବେ ବୋଲି ଆମେ ଖବର ପାଉଛୁ। ତେବେ ଆମ ସହିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡାମ, କ'ଣ କହିବେ ଆପଣ, କୋଉ ସମୟରେ ଆସିଥିଲେ, କିଭଳି ଭାବେ ଆପଣ ଆଜି ଏ ଉତ୍ସବରେ ସାମିଲ ହେଲେ?
ମୁଁ ଏବେ ଆସି ପହଞ୍ଚୁଛି, ଆଉ ଉତ୍ସବରେ ବହୁତ ସୁନ୍ଦର ଭାବେ ସାମିଲ ହେଇଯାଇଛି।
ଆପଣ କ'ଣ କହିବେ, ଯେଭଳି ଭାବେ ପ୍ରଦୂଷଣ ହେଉଛି, ଏଇ ଯୋଉ ବିନ୍ଦୁସାଗରରେ ହଜାର ହଜାର ଡଙ୍ଗା ଆଜି ଭାସୁଛି, ବିଭିନ୍ନ କାଗଜରେ ହଉ, ସୋଲରେ ହଉ, କଦଳୀ ପଟୁଆରେ, ତାକୁ କିଭଳି ଭାବେ ଦେଖୁଛନ୍ତି? ପ୍ରଦୂଷଣ, ପାଣି ପ୍ରଦୂଷଣ ହେବ ଏବଂ କିଭଳି କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ପ୍ରଦୂଷଣ ତ ହଉଛି, ସେଇଟା ବହୁତ ଇଏ କିଛି ମାନେ ଇଏ ନାହିଁ ପରମ୍ପରାଟା।
ସାର୍, କ'ଣ କହିବେ, ଯୋଉ ଐତିହାସିକ ପରମ୍ପରା ଅଛି ଗୋଟେ ପଟେ ବି?
ଆମେ ଐତିହାସିକ ପରମ୍ପରାକୁ ଆମେ ଦେଖିବା ଆମ ହିନ୍ଦୁ ଧର୍ମର, ତାପରେ ଦ୍ୱିତୀୟରେ ହେଉଛି ପ୍ରଦୂଷଣ, ତାପରେ ସେମାନେ ପ୍ରତିକାର କରିବେ। ଐତିହାସିକ ପରମ୍ପରା କେବେ ସୃଷ୍ଟି ପ୍ରଳୟ ହେଲେ ବି ବନ୍ଦ ହେବନି। ଏଇଟା ହିନ୍ଦୁ ଧର୍ମର ପରମ୍ପରା। କାରଣ କାର୍ତ୍ତିକ ମାସ ଯାକ ଯେଉଁମାନେ ସବୁ ହବିଷ କରୁଛନ୍ତି ଏବଂ ନିରାମିଷ ଅଛନ୍ତି ଆଉ ଠାକୁର ମନ୍ଦିର ଯାଇକରି ପୂର୍ଣ୍ଣ କରୁଛନ୍ତି, ଆଜି ଡଙ୍ଗାଟା ବସାଇଲା ପରେ ତାଙ୍କର ସେମାନଙ୍କର ଗୋଟେ ମାନେ ଶାନ୍ତି ଲାଗିବ ତାଙ୍କୁ। ତାପରେ ସେକେଣ୍ଡ ଷ୍ଟେପ୍ ହେଉଛି ସରକାରଙ୍କର ପଦକ୍ଷେପ ନେବେ ପ୍ରଦୂଷଣକୁ କେମିତି ଇଏ କରିବା ପାଇଁ। କିନ୍ତୁ
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ଓଡ଼ିଆ ପରମ୍ପରା ଅଛି, ଐତିହାସିକ ପରମ୍ପରା ଅଛି, ତାକୁ ବି ପାଳନ କରାଯିବ ଏବଂ ଯୋଉ ପ୍ରଦୂଷଣ ହେଉଛି ବି ତାକୁ ବି ପ୍ରଶାସନ ତରଫରୁ ଦୃଷ୍ଟି ଦିଆଯିବ, କିଭଳି ବିନ୍ଦୁସାଗର ପ୍ରଦୂଷିତ ନ ହଉ କି ଅନ୍ୟାନ୍ୟ ଜିଲ୍ଲାରେ ମାନଙ୍କର ଥିବା ବିଭିନ୍ନ ଯୋଉ ପୋଖରୀ, ପୁଷ୍କରିଣୀ, ନଦୀ ରହିଛି ସେ ବି କିଭଳି ପ୍ରଦୂଷଣ ନ ହଉ, ତା ଉପରେ ବି ପ୍ରଶାସନ ତରଫରୁ ଦୃଷ୍ଟି ଦେବା ଦରକାର। ତେଣୁ କହିବାକୁ ଗଲେ ଯେଭଳି ଐତିହାସିକ ପରମ୍ପରା, ଏ ଗୋଟେ ନିଆରା ପରମ୍ପରା ଏବଂ ହଜାର ହଜାର ଜନସାଧାରଣ ସାମିଲ ହେଉଛନ୍ତି, ଶ୍ରଦ୍ଧାଳୁ ସାମିଲ ହେଉଛନ୍ତି, ନିଜର ମନୋକାମନା ଯେଉଁ ରହିଛି ଐତିହାସିକ ଇତିହାସକୁ ମନେ ପକାଇବାକୁ ଆସି ବିନ୍ଦୁସାଗର କୂଳରେ ଏକତ୍ରିତ ହୋଇଛନ୍ତି। ସଂଗ୍ରାମ।
ବହୁତ ଧନ୍ୟବାଦ ପରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଦର୍ଶକ ଏବଂ ଶ୍ରଦ୍ଧାଳୁମାନଙ୍କ ସହିତ, ଭକ୍ତମାନଙ୍କ ସହିତ ଆପଣଙ୍କର ଆଲୋଚନା ପାଇଁ।